ପାର୍ବଣର ଋତୁ ଆଗମନରେ ଚଳଚଞ୍ଚଳ ମୂର୍ତ୍ତି କାରିଗର। ମହାମାରୀ କରୋନା ହେତୁ ଦୀର୍ଘ 2 ବର୍ଷ ହେବ ହାତ ବାନ୍ଧି ବସିଥିଲେ ମୂର୍ତ୍ତି କାରିଗର। ମହାମାରୀ କରୋନା ହଟିବା ଯୋଗୁଁ ଚଳିତ ବର୍ଷ ସରକାର ଲଗାଇଥିବା କଟକଣା ମଧ୍ୟ ଉଠିଯାଇଛି। ସେଥିପାଇଁ ଆଗାମୀ ପାର୍ବଣ ଋତୁ ଆଗମନରେ ମୂର୍ତ୍ତି ଗଢ଼ିବାରେ ଚଳଚଞ୍ଚଳ ହୋଇପଡ଼ିଛନ୍ତି ମୂର୍ତ୍ତି କାରିଗର। କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ଅନ୍ତର୍ଗତ ଅସୁରେଶ୍ୱର ପଞ୍ଚାୟତ ଅଣସରପୁର ଗ୍ରାମର ମୂର୍ତ୍ତି କାରିଗର କୈଳାସ ଚନ୍ଦ୍ର ସାହୁ ଓ ଶରତ କୁମାର ପାତ୍ର ଦୁହେଁ ଅଞ୍ଚଳର ଦୁଇ ପ୍ରତିଷ୍ଠିତ ମୂର୍ତ୍ତି କାରିଗର। କରୋନା ପାଇଁ ଦୀର୍ଘ 2 ବର୍ଷ ହେଲା ହାତ ବାନ୍ଧି ବସିଥିଲେ। ପରିବାର ପ୍ରତିପୋଷଣ କରିବା ପାଇଁ ବହୁ କଷ୍ଟସାଧ୍ୟ ହୋଇପଡ଼ିଥିଲା। ଚଳିତ ବର୍ଷ ପାର୍ବଣର ଋତୁ ପାଇଁ କଟକଣା ଉଠିଯାଇଥିବାରୁ ଦୁଇ ମୂର୍ତ୍ତି କାରିଗର ପୁଣି ମୂର୍ତ୍ତି ଗଢ଼ିବା ଆରମ୍ଭ କରିଥିବା ଦେଖିବାକୁ ମିଳିଛି।
ଆମେ ତ ବହୁତ ଖୁସି ଅଛୁ, କାହିଁକିନା ଆଗରୁ ଏଇ ଠାକୁର 2 ବର୍ଷ ବନ୍ଦ ଥିଲା। ଆମେ ବହୁତ କଷ୍ଟରେ ଠାକୁର ମିଳୁଥିଲା ଆମକୁ। ଇଏ ଆମର ଦୁଇ ଜଣ ବହୁତ ପୁରୁଣା କାରିଗର, ବହୁତ ଭଲ କାର୍ଯ୍ୟ କରନ୍ତି। ତାଙ୍କ କାରୁକାର୍ଯ୍ୟ ବି ବହୁତ ଭଲ। ତ ଆଙ୍କର 2 ବର୍ଷ ବନ୍ଦ ଥିଲା, ଆମେ ବାହାରେ ଠାକୁର କିଣୁଥିଲୁ, ଆଙ୍କ ଠାକୁର ଆମେ କିଣିପାରୁନଥିଲୁ। ଏବେ ଯେତେ ଖବର ପାଇଲୁ ଇଏ ଠାକୁର ତିଆରି କରୁଛନ୍ତି, ଆମେ ଆସିଛୁ ଏ ଠାକୁର ନେବା ପାଇଁ, କିଣିବା ପାଇଁ ଆସିଛୁ। 2 ବର୍ଷ ପରେ ବହୁତ ସୁବିଧା ମିଳୁଛି ଆମକୁ ଏଠି। ତାଙ୍କର ରେଟ୍ ଠିକ୍ ରୁହେ। ହାତ ତିଆରି ଯେହେତୁ କରିଛନ୍ତି କାରୁକାର୍ଯ୍ୟ, ସୁନ୍ଦର କାରୁକାର୍ଯ୍ୟ, ଆଙ୍କର ହାତ ଆମ ପାଇଁ ରେଟ୍ ଠିକ୍ ରହେ ଆଙ୍କର। ଗଣେଶ, କାର୍ତ୍ତିକେଶ୍ୱର, ବିଶ୍ୱକର୍ମା, ସରସ୍ୱତୀ, ଗଜଲକ୍ଷ୍ମୀ, ଦୁର୍ଗା ବହୁତ ଠାକୁର କରନ୍ତି।
ଏ ତ ଫାଷ୍ଟ ଏବେ ଖୁଦୁରୁକୁଣୀ ଆରମ୍ଭ ହେଲା। ଏବେ ତାପରେ ପରେ ଗଣେଶ 2ଟା ବନ୍ଧା ହେଇଛି, ଆଉ 8ଟା ଏବେ ବନ୍ଧା ହେବ, ଏକମାଟିଆ ହେବ। ଆଉ 2 ବର୍ଷ ହେଲା ତ କରୋନା ପାଇଁ ବଡ଼ ମୂର୍ତ୍ତି ସବୁ ବନ୍ଦ ଥିଲା। ଏଇ ଖୁଦୁରୁକୁଣୀଠୁ ଆରମ୍ଭ ହେଇଛି ଆଉ।
ପାର୍ବଣର ଆରମ୍ଭରେ ପ୍ରଥମେ ଏବେ ସୁନ୍ଦର ସୁନ୍ଦର ଭାଲୁକୁଣି ଗଢ଼ାରେ ମଗ୍ନ ଅଛନ୍ତି ମୂର୍ତ୍ତି କାରିଗର। ପ୍ରତିଷ୍ଠିତ ମୂର୍ତ୍ତି କାରିଗର ହୋଇଥିବାରୁ ମୂର୍ତ୍ତି କରିବା ପାଇଁ କଟକ ଜିଲ୍ଲା ସମେତ କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାମାନଙ୍କରୁ ପାର୍ବଣର ଋତୁରେ ଗଣେଶ, ବିଶ୍ୱକର୍ମା, ଦୁର୍ଗା, କାଳୀ, ଲକ୍ଷ୍ମୀ, କାର୍ତ୍ତିକେଶ୍ୱର ମୂର୍ତ୍ତି ପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆମନ୍ତ୍ରଣ ଆସିଥାଏ ବୋଲି କହିଛନ୍ତି ମୂର୍ତ୍ତି କାରିଗର କୈଳାସ ଚନ୍ଦ୍ର ସାହୁ। ତାଙ୍କ ମୂର୍ତ୍ତିର ବଜାରରେ ଚାହିଦା ଥିବାରୁ ମୂର୍ତ୍ତି କିଣିବା ପାଇଁ ଏବେଠାରୁ ଲାଗିଲାଣି ଭିଡ଼। ଏହି ମୂର୍ତ୍ତିମାନ ଗଢ଼ି ପରିବାର ପ୍ରତିପୋଷଣ କରିଥାନ୍ତି ମୂର୍ତ୍ତି କାରିଗର ଦୁହେଁ। ନିଶ୍ଚିନ୍ତକୋଇଲିରୁ ଡମ୍ବରୁଧର ବେହେରାଙ୍କ report, Awaaz Media.
Please subscribe Awaaz Media on YouTube.